ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my new video. ତ ବହୁତ ଦିନ ପରେ ସାଙ୍ଗମାନେ ଆପଣମାନଙ୍କ ଆଖି ଆଗରେ ମୁଁ। ତ ଆଜି ମୋର ମାନେ ବହୁତ ବେଳାବେଳେ ଆଜି ଛୁଟି ହେଇଯାଇଛି ଡ୍ୟୁଟି। ତ ଛୁଟି ହେବାର କାରଣ କ'ଣ? ବର୍ଷା ଆଜି ଜୋର ହେଉଥିଲା, ତ ସେଥିପାଇଁ ଛୁଟି ହେଇଗଲା ବେଳାବେଳି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଯିବାର ବାଟର କିଛି ଦୃଶ୍ୟ, ଯାହା ବି ହେବ ନା କାହିଁକି ଘରେ ପହଞ୍ଚିବା ପର୍ଯ୍ୟନ୍ତ। ତ ବ୍ଲଗ୍ରେ ଯୋଡ଼ି ହେଇକି ରହିବେ, ଜମା ବି ସ୍କିପ୍ କରିବେ ନାହିଁ କେହି। ତ ଦେଖା ହେବ ଠିକ୍। ତ ଫାଇନାଲି ଏବେ ଆସି ଗାଡ଼ି ପହଞ୍ଚିଗଲା। ତ ଏବେ ବହୁତ ଅନ୍ଧାର ହେଇଗଲା, ପୁରା ପାଖାପାଖି 7ଟା ବାଜିଗଲା। ତ ଦେଖାବ ଠିକ୍ ଲାଇଟ୍ରେ ଆମ ରୋଡ଼ ଉପରେ। ତ ଏବେ ଗଡ଼ ମାର୍କେଟରେ ପହଞ୍ଚିଲା ପରେ ତ ପୁରା ଜାମ୍ ରହୁଛି ମାର୍କେଟ। ସନ୍ଧ୍ୟା ଟାଇମ୍ ପୁରା ମାର୍କେଟ ପୁରା ଜାମ୍, ତ ଦେଖିପାରୁଥିବେ। ତ ବାସ୍ ଏନ୍ଏଚ୍ର ବହୁତ ପାଖରେ, ତ ସେଥିପାଇଁ ବହୁତ ଜାମ୍ ରହୁଛି ମାର୍କେଟ। ତ ଏତେ ବି କିଛି କଥା ହେଇ ହେବନି। ତ ଜଷ୍ଟ ଏନ୍ଏଚ୍ରୁ ବାହାରିଗଲା ପରେ ତାପରେ କଥା ହେବ। ତ ଏବେ ଏନ୍ଏଚ୍ରେ ଫାଇନାଲି ଏନ୍ଏଚ୍ରେ ପହଞ୍ଚିଗଲୁ। ଜଷ୍ଟ ଏବେ ଏନ୍ଏଚ୍ରେ ଏଣ୍ଟ୍ରି। ତ ଏନ୍ଏଚ୍ର ଦୃଶ୍ୟ ତ ଦେଖିବେ ବହୁତ ହାର୍ଡ଼ ହେବ, କାହିଁକିନା ବାଟରେ ଯାହା ବି ହେଲେ ସିଓର କମ୍ପଲସରି। ଆମେ ଏବେ ଗଡ଼ ମାର୍କେଟରୁ ଯିବୁ ଏଇନା ବରପାଳ ଗଡ଼, ଆମର କେନ୍ଦ୍ରାପଡ଼ା ଲାଇନ୍। ତ ଯାହା ହେଲେ କମ୍ପଲସରି, ଯାହା ହେଇଯାଉ ନା କାହିଁକି, ଗୋଟେ ଯାହା ବି ହେଲେ ଆକ୍ସିଡେଣ୍ଟ ଯାହା ବି ହେଲେ ଦେଖାଯିବ ବାଟରେ। ତ ସେଇଟା ନିହାତି ଆମେ ଦେଖିବା। ଭିଡ଼ିଓକୁ ଜମା ବି କେହି ସ୍କିପ୍ କରିବେ ନାହିଁ, ନିହାତି ଭାବେ ସେ ଜିନିଷଟାକୁ ଦେଖିବେ ସମସ୍ତେ। ତ ଆଜି ବର୍ଷା ପାଇଁ ବୋଧେ ମାନେ ରୋଡ ପୁରା ଖାଲି ଅଛି। ବର୍ଷା ହେଇଯାଇଛି ନା, ସବୁ ଡ୍ୟୁଟି ପିଲା ସବୁ ବନ୍ଦ ହେଇଯାଇଛି। ଯେହେତୁ ମୁଁ ୱେଟ୍ରେ ଥିଲି, ଗାଡ଼ି ପାଇଁ ଅପେକ୍ଷାରେ ଥିଲି, ତ ସେଥିପାଇଁ ଆମର ସାୟଦ ଲେଟ୍ ହେଲା। ନହେଲେ ପ୍ରାୟ ଗାଡ଼ି ମାନେ ବାଟରେ 40ରୁ 50 ମିନିଟ୍ରେ ହିଁ ଯାଇହେବ, ଅଧିକା କରି ଯାଇହେବ ନାହିଁ ଭୂତମୁଣ୍ଡେଇ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଯାହା ହେଇଯାଉ ନା କାହିଁକି, ରାସ୍ତାରେ ଗାଡ଼ି ଦେଖାଯାଉ ନା କାହିଁକି, ଗାଈମାନଙ୍କର ରାସ୍ତାରେ ଶୋଇବାଟା ମାନେ କମ୍ପଲସରି ସେଟା। ତ ସାମ୍ନାରୁ ଲାଇଟ୍ ପଡ଼ୁଥିବାରୁ ତ ଭିଡ଼ିଓର କ୍ଲାରିଟି କମିଯାଉଛି, ତ ସେଥିପାଇଁ ମାଫ କରିବ ସମସ୍ତେ। ରୋଡ଼ ଜାମ୍ ହେବାର ଆହୁରି ଗୋଟେ କାରଣ ଥାଏ, ସିଏ ହେଉଛି ଆମର ଯେଉଁ ଆଇରନ୍ ଟ୍ରକ୍। ତ ସେଥିପାଇଁ ଦେଖିପାରୁଥିବେ ରୋଡ଼ କେମିତି ଜାମ୍ ରହୁଛି। ତ ଫାଇନାଲି ଭୂତୁମୁଣ୍ଡେଇ ବ୍ରିଜ୍ ଉପରେ ଆସି ଆମେ ପହଞ୍ଚିଗଲୁ। ଭୂତୁମୁଣ୍ଡେଇ ବ୍ରିଜ୍ ଉପରେ ଏବେ ଆମେ ଯାଉଛୁ। ତ ସମସ୍ତେ ଦେଖିପାରୁଥିବେ ଭୂତୁମୁଣ୍ଡେଇ ବ୍ରିଜ୍ର କେମିତି ଦୃଶ୍ୟ ଅଛି। ବ୍ରିଜ୍ଟା ଆମେ କ୍ରସ୍ କଲା ପରେ ତାପରକୁ ସ୍ପିଡ଼ ଆମର ବଢ଼ିବ, କାରଣ ଭୂତୁମୁଣ୍ଡେଇ ପୋଲ ନ ପାସ୍ ନ କରିବା ପର୍ଯ୍ୟନ୍ତ ତ ସ୍ପିଡ଼ ଆମର ବଢ଼ିପାରିବ ନାହିଁ। ତ ଭୂତୁମୁଣ୍ଡେଇ ବ୍ରିଜ୍ ପାସ୍ କଲା ପରେ ଆମର ସ୍ପିଡ଼ ବଢ଼ିବ। ତ ରାତିରେ ଆଉ ଏତେ କିଛି ରାତିର ଦୃଶ୍ୟ ଦେଖିବାଟା ବି ଠିକ୍ ନୁହଁ। ଠିକ୍ ଦେଖାହେବ ଆମର ଆମ ଘରେ ପହଞ୍ଚି ସାରିଲା ପରେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଗଲି ଏବେ ଆସି, ଜଷ୍ଟ ଆପଣମାନଙ୍କ ଆଖି ଆଗରେ ଆସି ଘରେ ପହଞ୍ଚିଲି। ରୋଡ଼ର ଦୃଶ୍ୟ ତ ବହୁତ ଜୋର ବର୍ଷା ବି ବାଟରେ ଟିକେ ହେଇଗଲା, ତ ସେଥିପାଇଁ ଆଉ କିଛି ଦେଖି ହେଲା ନାହିଁ। ତ ସବୁଦିନ ତ ଯିବା ଆସିବା ଲାଗି ରହିଛି, ତ ସବୁଦିନ ବି ଆମର ବ୍ଲଗ୍ ଭିଡ଼ିଓ ଲାଗି ରହିବ, ତ କିଛି ବି ଅସୁବିଧା ନାହିଁ। ତ ଯାହା ବି ହେଇଛି ଭଲ ହେଲା। ତ ମୁଁ ବହୁତ ଦିନ ପରେ ଆସିଲି, ତ ଭିଡ଼ିଓ ବି ଯାହା ବି ଆଣିକି ଆସିଛି, ତ ଯେମିତି ଯାହା ହଉ, ଯେତିକି ଭଲ ପାଇବା ଦେବା କଥା ଦେଇଦେବେ। ତ କମେଣ୍ଟରେ ନିହାତି ଭାବେ ଜଣେଇବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ଦିନ ତ ମୋର ବହୁତ ଭଲରେ କଟିଛି, କାରଣ ଆଜି ବର୍ଷା ସକାଶେ କିଛି ବି ଡ୍ୟୁଟି ନଥିଲା, ତ ସେଥିପାଇଁ। ଆଉ ଆପଣମାନଙ୍କର ଦିନଟା ଆଜି କେମିତି କଟିଛି, ସେଇଟା ବି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇଦେବେ। ତ ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you to all.